ଦୁନିଆର ଅନନ୍ୟ ହୋଟେଲ, କଡ଼ ଲେଉଟାଇଲେ ଚାଲିଯିବେ ଅନ୍ୟ ଦେଶକୁ। କ'ଣ ଏହି ରହସ୍ୟ? ଦୁନିଆରେ ଏପରି ଅନେକ ହୋଟେଲ ଅଛି, ଯାହା ନିଜର ବିଶେଷତ୍ୱ ପାଇଁ ସାରା ବିଶ୍ୱରେ ପରିଚିତ। କିଛି ହୋଟେଲ ଏପରି ଅଛି, ଯାହା ନିଜର ସୁନ୍ଦରତାରେ ମୁଗ୍ଧ କରିଥାଏ। ଏଗୁଡ଼ିକ ବିଳାସପୂର୍ଣ୍ଣ ହେବା ସହିତ ହୋଟେଲଗୁଡ଼ିକର ଆତିଥ୍ୟ ଚର୍ଚ୍ଚା ଲୋକଙ୍କୁ କରିଥାଏ ଆଶ୍ଚର୍ଯ୍ୟ। ଏପରି ଏକ ହୋଟେଲ ସୁଇଜରଲ୍ୟାଣ୍ଡରେ ରହିଛି, ଯାହା ଏକ ଖୋଲା ସ୍ଥାନରେ ନିର୍ମିତ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ହୋଟେଲ ଭିତରେ ଥିବା ବେଡ୍ରେ ଶୋଇ କଡ଼ ଲେଉଟାଇବା ମାତ୍ରେ ଆପଣ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଚାଲିଯିବେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ବାସ୍ତବରେ କଥା ହେଉଛି, ହୋଟେଲଟି ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡର ସୀମା ମଧ୍ୟରେ ରହିଛି। ହୋଟେଲରେ ପ୍ରବେଶ କରିବା ମାତ୍ରେ ଲୋକମାନେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଚାଲିଯାଆନ୍ତି। ହୋଟେଲଟିର ନାଁ ହେଉଛି ଆର୍ବେଜ୍ ହୋଟେଲ। ହୋଟେଲଟି ଆର୍ବେଜ୍ ଫ୍ରାଙ୍କୋ ସୁଇସ୍ ହୋଟେଲ ଭାବରେ ମଧ୍ୟ ଖୁବ୍ ଜଣାଶୁଣା। ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡର ସୀମାରେ ଥିବା ଲା କ୍ୟୁ ଅଞ୍ଚଳରେ ଏହା ଅବସ୍ଥିତ। ଆର୍ବେଜ୍ ହୋଟେଲ ଉଭୟ ଦେଶରେ ରହିଛି, ତେଣୁ ହୋଟେଲର ରହିଛି ଦୁଇଟି ଠିକଣା। ଉଭୟ ଦେଶର ସୀମାକୁ ଦୃଷ୍ଟିରେ ରଖି ଆର୍ବେଜ୍ ହୋଟେଲକୁ ବିଭକ୍ତ କରାଯାଇଛି। ଜାଣି ଆଶ୍ଚର୍ଯ୍ୟ ହେବେ, ହୋଟେଲର ବାର୍ ସୁଇଜରଲ୍ୟାଣ୍ଡରେ ଥିବାବେଳେ ବାଥରୁମ୍ କିନ୍ତୁ ଫ୍ରାନ୍ସରେ ରହିଛି। ଖାସ୍ କଥା ହେଉଛି, ଯେତେବେଳେ ଆପଣ ଏହି ହୋଟେଲର ବାଥରୁମକୁ ଯିବେ, ସେତେବେଳେ ଆପଣ ଉଭୟ ଦେଶକୁ ଦେଖିପାରିବେ। ହୋଟେଲର ପ୍ରତ୍ୟେକ ରୁମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରୁମ୍ରେ ଥିବା ଡବଲ ବେଡ୍ଗୁଡ଼ିକୁ ଏପରି ଭାବେ ସଜାଯାଇଛି ଯେ ଅଧା ଫ୍ରାନ୍ସରେ ଏବଂ ଅଧା ସୁଇଜରଲ୍ୟାଣ୍ଡରେ ରହିଥାଏ। ସବୁଠାରୁ ମଜାଦାର କଥା ହେଉଛି, ଦୁଇଟି ଦେଶ ଅନୁଯାୟୀ ରୁମ୍ରେ ତକିଆ ମଧ୍ୟ ରହିଛି। ହୋଟେଲଟି ବର୍ତ୍ତମାନ ଯେଉଁଠି ରହିଛି, ସେଠାରେ ପୂର୍ବରୁ ଏକ ତେଜରାତି ଦୋକାନ ଥିଲା। 1921ରେ ଜୁଲିୟସ୍ ଜାନ୍ ଆର୍ଭେଜ୍ ନାମକ ଜଣେ ବ୍ୟକ୍ତି ଏହି ସ୍ଥାନକୁ କିଣିଥିଲେ, ଆଉ ଏହାପରେ ସେ ଏଠାରେ ଆର୍ଭେଜ୍ ନାମକ ହୋଟେଲ ନିର୍ମାଣ କରିଥିଲେ। ବର୍ତ୍ତମାନ ଏହି ହୋଟେଲ ଉଭୟ ଫ୍ରାନ୍ସ ଏବଂ ସୁଇଜରଲ୍ୟାଣ୍ଡର ପରିଚୟ ପାଲଟିଛି, ଆଉ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। Bureau report, Pramey News 7 Digital.